ଖୋଲିବ ଆଡି ଛାତି ଝରାଫୁଲ ମୃତ୍ୟୁ ରହସ୍ୟ, ଦୁଇ ଅଭିଯୁକ୍ତ ଚିହ୍ନଟ। ଏସ୍ଡିପିଓଙ୍କ ସୂଚନା, ଧରିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ପରିବାର ଲୋକଙ୍କ ସନ୍ଦେହ ଘେରରେ ରାକେଶ। ଏସ୍ପି ଓ ସ୍ଥାନୀୟ ପୋଲିସ ସହ ମହିଳା କମିଶନ ଅଧ୍ୟକ୍ଷା କରିବେ ଆଲୋଚନା। ମାଟି ତଳୁ ମିଳିଲା ମନ୍ଦିର ଢାଞ୍ଚାର ଭଗ୍ନାବଶେଷ। ଲିଙ୍ଗରାଜ ମନ୍ଦିର ନିକଟସ୍ଥ ଶୁକସାରୀ ମନ୍ଦିର ପାଖରୁ ମିଳିଲା ଭଗ୍ନାଂଶ। ଏଏସ୍ଆଇ ଦ୍ୱାରା ଖନନ ବେଳେ ଠାବ। ପୋତି ହୋଇଯାଇଥିବା କୌଣସି ମନ୍ଦିର କିମ୍ବା ଶଙ୍କରାଚାର୍ଯ୍ୟଙ୍କ ଗାଦି ହୋଇଥିବା ଅନୁମାନ। ରାଉରକେଲା ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ଝାଡ଼ଖଣ୍ଡରେ ମିଶ୍ରଣ ପାଇଁ ଚକ୍ରାନ୍ତ, ତେଜିଲା ବିରୋଧ। 30ରେ ଆମ୍ବାଗାନ ଛକ ନିକଟରେ ଗଣଧାରଣା, ସାମିଲ ହେବେ ବିଭିନ୍ନ ରାଜନୈତିକ ଦଳ ଓ ଶ୍ରମିକ ସଂଗଠନ। ସୁନା ଚୋରି ରୋକିବାକୁ ପ୍ରୟାସ। ଏଣିକି ସୁନା କିଣିବାକୁ ହେଲେ ପରିଚୟପତ୍ର ବାଧ୍ୟତାମୂଳକ। ଆୟକର, ଭିଜିଲାନ୍ସ ଓ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି। 2 ଲକ୍ଷରୁ ଅଧିକ ମୂଲ୍ୟର କିଣିଲେ ଦେବାକୁ ହେବ କେୱାଇସି, ବଦଳ କଲେ ଆଧାର ଜରୁରୀ। କାର୍ ଡ୍ରାଇଭରଙ୍କ ମୃତ୍ୟୁ ପଛରେ କିଏ? ଲୁଟ୍ ପରେ ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। କୋରାପୁଟ ଛାତ୍ରଲାରୁ ମିଳିଥିଲା ଭୁବନେଶ୍ୱରର ଡ୍ରାଇଭରଙ୍କ ମୃତଦେହ। ଯାତ୍ରୀଙ୍କୁ ଭଡ଼ାରେ ନେଇ ଯାଇଥିଲେ, ତାପରେ ହୋଇଥିଲେ ନିଖୋଜ। ଆଇନର ଗଳା ବାଟର ସୁଯୋଗ ନେଉଛନ୍ତି ଜବରଦଖଲକାରୀ। ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା। କୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ଯୋଗୁଁ ଉଚ୍ଛେଦ କରିପାରୁନି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ବୁଦ୍ଧିଜୀବୀ। ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ସୁନାବେଶ। ବିବାଦ ଯୋଗୁଁ 5 ଘଣ୍ଟା ବିଳମ୍ବରେ ବେଶ। ସେପଟେ ଶ୍ରୀନଅରରେ ନୂତନ ମୁଦିରସ୍ତଙ୍କ ଶାଢ଼ୀ ବନ୍ଧା ନୀତି ସମ୍ପନ୍ନ। ପରମ୍ପରା ଅନୁସାରେ ଗଜପତିଙ୍କର ପୁଷ୍ୟାଭିଷେକ।